ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ବ୍ରିଜ ଆଣ୍ଡ ରୁଫ୍ ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ? ରେଡ୍ ହେବାର 2 ଦିନ ପୂର୍ବରୁ ହୋଇଥିଲା କି ବଡ଼ ଡିଲ୍? 5 ତାରିଖରେ କମ୍ପାନୀ ପକ୍ଷରୁ ହୋଇଥିବା ଚିଠିକୁ ନେଇ ଚର୍ଚ୍ଚା। ବିଷ୍ଣୁପଦଙ୍କୁ ଭେଟିବାକୁ ମାଗିଥିଲେ ଅନୁମତି। ରାୟଗଡ଼ାରେ ମାତିଛନ୍ତି ହାତୀ ଦାନ୍ତ ସ୍ମଗଲର। ମୁନିଗୁଡ଼ା ରେଞ୍ଜରେ ହାତୀ ଦାନ୍ତ ଡିଲ୍ ବେଳେ 5 ମାଫିଆଙ୍କୁ ଗିରଫ କରିଥିଲା ବନ ବିଭାଗ। ତଦନ୍ତ ପାଇଁ ନେବାବେଳେ ବନ ବିଭାଗ ଟିମ୍ ଉପରେ ଗୁଳିମାଡ଼ କଲେ ଶିକାରୀ। ଅଳ୍ପକେ ବର୍ତ୍ତିଲେ ବନ ଅଧିକାରୀ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ଜାରି ନେଇ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରେ ଶୀତ ଲହର ପାଇଁ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, ଥୁଆମୂଳ, ରାମପୁରରେ ତୁଷାରପାତର ଭ୍ରମ। ଆଜି ରାଜ୍ୟସଭାରେ ହେବ ସମ୍ବିଧାନ ଉପରେ ବିତର୍କ। ଉପରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା ନେଇ ହୋଇପାରେ ଦୁଇଦିନିଆ ଡିବେଟ୍। ବିତର୍କରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଅମିତ ଶାହ। ସେପଟେ ଆଜି ଲୋକସଭାରେ ଆସିପାରେ One Nation One Election Bill। Odisha Vision 2036 ଓ 2047 ପାଇଁ ମତାମତ ସଂଗ୍ରହ ଅଭିଯାନ। ଇମେଲ୍, ହ୍ୱାଟ୍ସଆପ୍ ଓ ୱେବସାଇଟ୍ ଜରିଆରେ ମତ ରଖିଲେ 3 ଲକ୍ଷରୁ ଅଧିକ ନାଗରିକ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ନିର୍ମାଣ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଖୋର୍ଦ୍ଧା ବାଘମାରୀ ବେଗୁନିଆ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବସ୍। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଚିକିତ୍ସା ପାଇଁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି। ବରଗଡ଼ରୁ ଭୁବନେଶ୍ୱର ଆସୁଥିଲା ବସ୍। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କଠାରେ ପହିଲି ଭୋଗ ନୀତି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପିଠା ଖୁଆଇବା ସ୍ମୃତିରେ ପାଳିତ ହେଉଛି ପରମ୍ପରା। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ ନୀତି। ବ୍ରିସ୍ବେନ୍ରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟର ତୃତୀୟ ଦିନ କଙ୍ଗାରୁ ଦଳର 445 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆର ସଂଘର୍ଷ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍।